ଗଞ୍ଜାମ ବ୍ଲକ ଅନ୍ତର୍ଗତ ହୁମା ହାଟ ପଡ଼ିଆଠାରେ ହେଉଥିବା ପ୍ରସିଦ୍ଧ ପଞ୍ଚୁ ଦୋଳଯାତ୍ରା ଉତ୍ସାହ ଉଦ୍ଦୀପନା ପ୍ରବଳ ଜନସମାଗମ ମଧ୍ୟରେ ସୋମବାର ଦିନ ଆରମ୍ଭ ହୋଇଯାଇଛି। ପଞ୍ଚୁ ଦୋଳଯାତ୍ରାକୁ ଆସୁଥିବା ସମସ୍ତ ଠାକୁରମାନେ ନିଜ ନିଜ ଗାଁରେ ବିରାଟ ଶୋଭାଯାତ୍ରାରେ ବାଦ୍ୟ ବାଜଣା ବଜାଇ ପରିକ୍ରମା ପରେ ହୁମାସ୍ଥିତ 16 ନମ୍ବର ଜାତୀୟ ରାଜପଥରେ ଆସି ଏକତ୍ରିତ ହୋଇଥିଲେ। ସେଠାରୁ କ୍ରମାନ୍ୱୟରେ ଠାକୁରମାନେ ଯାତ୍ରା ପଡ଼ିଆ ଅଭିମୁଖେ ବାହାରିଥିଲେ। ଗଡ଼ହୁମା ଛକଠାରେ ଗଡ଼ହୁମା ଠାକୁର ପହଞ୍ଚିବା ପରେ ହରିହର ଭେଟ କାର୍ଯ୍ୟକ୍ରମ ହୋଇଥିଲା। ସେଠାରେ ହୁଳହୁଳି ହରିବୋଲ ଶବ୍ଦରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା ଓ ସେଠାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପରେ ସମସ୍ତ ଠାକୁର ପୁଣି ଯାତ୍ରା ପଡ଼ିଆକୁ ଯାଇଥିଲେ। ପୂର୍ବରୁ ନିର୍ଦ୍ଧାରିତ ସ୍ଥାନରେ ଠାକୁରମାନେ ବିରାଜମାନ କରିଥିଲେ। ସେହି ସ୍ଥାନରେ ମୃଦଙ୍ଗ, ଘଣ୍ଟ, ତାଳ ଇତ୍ୟାଦି ପରିବେଷଣ ହୋଇଥିଲା। ଠାକୁରଙ୍କ ଦର୍ଶନ ପାଇଁ ବିଭିନ୍ନ ଅଞ୍ଚଳରୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ସନ୍ଧ୍ୟାରୁ ଦୁଇଟି ରାମାୟଣ ନାଟକ ଆରମ୍ଭ ହୋଇ ମଙ୍ଗଳବାର ମଧ୍ୟାହ୍ନ ପର୍ଯ୍ୟନ୍ତ ଚାଲିବ। ତାପରେ ସମସ୍ତ ଠାକୁରଙ୍କ ମିଳନ ପର୍ବ ହୋଇ ପୁଣି ନିଜ ନିଜ ଗାଁକୁ ଠାକୁରମାନେ ଫେରିବାର କାର୍ଯ୍ୟକ୍ରମ ରହିଥିବା ନେଇ ଯାତ୍ରା କମିଟି ପକ୍ଷରୁ ସୂଚନା ମିଳିଛି। ଏହି ଯାତ୍ରାକୁ ହୁମା ଗାଁର ବିଭିନ୍ନ ସାହି ଯଥା ବଡ଼ ସାହି, ଗୋପୀନାଥ ସାହି, କେଉଟ ସାହି ଏବଂ ଅନ୍ୟାନ୍ୟ ସାହିର 6ଟି ଠାକୁର ସମେତ କଣ୍ଟିଆଗଡ଼, ଖଟୁଆକୁଦା, ଝାଡ଼କୁଦା, ଗଡ଼ହୁମା, ବେଲପଡ଼ା, କଳାଯମୁନା, ଲୁଙ୍ଗୁରି ପ୍ରଭୃତି ଗାଁର ମୋଟ 13 ଠାକୁର ଏହି ଯାତ୍ରାକୁ ଆସିଥାନ୍ତି। ହୁମା ଫାଣ୍ଡି ଓ ରମ୍ଭା ଥାନା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବନ୍ଦୋବସ୍ତ ହୋଇଥିଲା। ପଞ୍ଚୁଦୋଳ ଯାତ୍ରା କମିଟି ଏହି ଯାତ୍ରାକୁ ପରିଚାଳନା କରୁଥିବା ଜଣାପଡ଼ିଛି। ଗଞ୍ଜାମରୁ ସବର୍ତ୍ତ ରାୟଙ୍କ ରିପୋର୍ଟ, IYA news.